ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଚାଲନ୍ତୁ ଆଜି ପୁଣି ଯିବା ଗଙ୍ଗାଧର ମେହେର ୟୁନିଭର୍ସିଟି ୟୁଟିଲିଟି ସେଣ୍ଟର, ଯେଉଁଠାରେ କି 23 ତାରିଖ, ଗତ 23 ତାରିଖରେ ଅନୁଷ୍ଠିତ ହୋଇଯାଇଛି ଏକ କବିତା ଆସର। କଲମ ପରିବାର ଟ୍ରଷ୍ଟ ପକ୍ଷରୁ ଅନେକ କବି କବୟିତ୍ରୀ ଯୋଗ ଦେଇଥିଲେ, ସେମାନଙ୍କର କବିତା ଆବୃତ୍ତି କରିଥିଲେ। ଆଉ ସମସ୍ତେ ନିଜ ନିଜର ଅନୁଭୂତି, ନିଜର ଅନୁଭବ, ନିଜେ ହୃଦବୋଧ କରିଥିବା ବିଷୟ, ନିଜେ ନିଜର ଭାବ, ନିଜର ଭାବନା, ନିଜର ଆବେଗକୁ ବହୁତ ସୁନ୍ଦର ପରିପ୍ରକାଶ କରିଥିଲେ। ସେମାନଙ୍କର କବିତାର ପ୍ରତିଟି ଅକ୍ଷରରେ, ପ୍ରତିଟି ଶବ୍ଦରେ ଏବଂ ପ୍ରତିଟି ଧାଡ଼ିରେ ସେମାନଙ୍କର ଅନୁଭବ, ଅନୁଭୂତି, ହୃଦବୋଧ କରିଥିବା ବିଷୟବସ୍ତୁ ଏବଂ ନିଜର ଭାବନା, ନିଜର ଆବେଗ, ନିଜର ଭାବପ୍ରବଣତା ସବୁ କିଛି ଢାଳି ଦେଇଥିଲେ କବିତା ଉପରେ। ବହୁତ ସୁନ୍ଦର ଥିଲା ପ୍ରୋଗ୍ରାମ। ତାହେଲେ ଶୁଣନ୍ତୁ କବି କବୟିତ୍ରୀମାନଙ୍କର କବିତା ପାଠ।
କଥା କହେମା ଯଦି ଆମେ, ଖାସ କରି ଯଦି ସମ୍ବଲପୁରୀ ନାଟକ କହେମା, ଯେନ୍ ଏତ୍କି ଦୂରକେ ପହଞ୍ଚିଛି, ବିଶ୍ୱ ସ୍ତରୀୟ ହେଇପାରିଛେ ସମ୍ବଲପୁରୀ ନାଟକ।
ବର୍ତ୍ତମାନ ଶୁଣୁଛନ୍ତି ଅତିଥିମାନଙ୍କର ଭାଷଣ, ସମ୍ଭାଷଣ ଏବଂ ଆଲୋଚନା ପର୍ଯ୍ୟାଲୋଚନା।
ସେମାନଙ୍କର ଲାଗି ଏତ୍କି ଦୂରକେ ପହଞ୍ଚିଛି,
ସାହିତ୍ୟ କ'ଣ, ସାହିତ୍ୟ କାହାକୁ କୁହାଯାଏ, ତା ଉପରେ ମଧ୍ୟ ଆଲୋଚନା କରିଥିଲେ ଅତିଥିମାନେ।
ପଢ଼ି
ଆଉ ଶୁଣନ୍ତୁ।
1980 ମସିହା ସେ ଯେନ୍ ନାଟକ ମାନେ ସୃଷ୍ଟି ଅନୁଷ୍ଠାନ କରଲା, ସେଟା ସମ୍ବଲପୁରୀ ନାଟକର ଇତିହାସ ପୁରା ପରିବର୍ତ୍ତନ ବୁକିଂ ଲାଗି ଆଉ ଗୋଟେ ନାଟକର ମୁଖ୍ୟ କାରଣ। ଆଉ ସେଥିରେ ବହୁତ ବଡ଼ ଭୂମିକା ନେବେ ଦ୍ୱାରିକା ଆଜ୍ଞା, ଆମର ଆଜି ମୁଖ୍ୟ ଅତିଥି ସ୍ୱର୍ଗତ ବନମାଷ୍ଟୀ ଆଜ୍ଞା।
ଯେଉଁ ଅତିଥିମାନେ ଉପସ୍ଥିତ ହୋଇପାରିନଥିଲେ ଠିକ୍ ସମୟ ସୀମା ଭିତରେ କୌଣସି କାରଣବଶତଃ, ସେମାନେ ଆସିକି ଉପସ୍ଥିତ ହେଇଯାଇଛନ୍ତି।
ଆମେ ତାଙ୍କୁ କରତାଳି ଦେଇକରି ସମସ୍ତେ ସ୍ୱାଗତ କର୍ମା। ସ୍ୱର୍ଗତ ବନମାଷ୍ଟୀ ଆଜ୍ଞା। ମନୋରଞ୍ଜନ ସାହୁ କିଏ ନାହିଁ।
ଆଉ ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି କଲମ ପରିବାର ଟ୍ରଷ୍ଟ ପକ୍ଷରୁ।
ଦାଦା। ଡକ୍ଟର ପଣ୍ଡା ମ୍ୟାଡ଼ାମଙ୍କୁ ଉପଢୌକନ ଦେଇକରି ଆମେ ସମ୍ମାନିତ କର୍ମା।
ଆଉ କିଛି ଶୁଣନ୍ତୁ ଅତିଥିମାନଙ୍କ ମୁହଁରୁ। ଉପସ୍ଥିତ ଅତିଥିମାନଙ୍କ ଗହଣରେ କଲମ ପରିବାର ଟ୍ରଷ୍ଟର ସ୍ମରଣିକା, ବାର୍ଷିକ ସ୍ମରଣିକା ଶବ୍ଦାର୍ଘ୍ୟ ଉନ୍ମୋଚିତ ହୋଇଥିଲା। ଦେଖନ୍ତୁ ଉନ୍ମୋଚନ ଉତ୍ସବର ମଧ୍ୟ କିଛି ଅଂଶ, ଶବ୍ଦାର୍ଘ୍ୟ ଉନ୍ମୋଚନ ଉତ୍ସବର କିଛି ଦୃଶ୍ୟ। ବହୁତ କବି କବୟିତ୍ରୀ, ସାହିତ୍ୟିକ, ଲେଖକ ଲେଖିକାଙ୍କର ଲେଖା ପ୍ରକାଶ ପାଇଛି ଏହି ଶବ୍ଦାର୍ଘ୍ୟରେ। ମୋର ମଧ୍ୟ କବିତାଟିଏ ପ୍ରକାଶ ପାଇଛି ଏହି ଶବ୍ଦାର୍ଘ୍ୟ ସ୍ମରଣିକାରେ। ମୋର ଏହି କବିତାଟିର ନାଁ ହେଉଛି ଫଗୁଣର ଅଝଟ ପଣରେ। ଫଗୁଣର ଅଝଟ ପଣରେ ନୟାନ୍ତ ଆଜି ମୋ ପରିଧି, ଦେଖୁନ ନ ଆସିବାକୁ ବାଟିକାକୁ ମୋର ସତେ କି କରିଛି ସେ ପଣ, ସତେ କି କରିଛି ସେ ପଣ। ଏଇଭଳି ଏକ ଭାବ ଆବେଗପୂର୍ଣ୍ଣ କବିତା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଶବ୍ଦାର୍ଘ୍ୟ ସ୍ମରଣିକାରୁ ଆପଣମାନେ ପଢ଼ିବେ। ପୁଣି ଥରେ ଶୁଣନ୍ତୁ ଆଉ କିଛି ଅତିଥିମାନଙ୍କର ମାନେ ଆଲୋଚନା ସାହିତ୍ୟ ଉପରେ। ବର୍ତ୍ତମାନ ଶୁଣୁଛନ୍ତି ଆଉ କିଛି ଅତିଥିମାନଙ୍କର ସାହିତ୍ୟ ଉପରେ ଆଲୋଚନା। ଏହି ଆଲୋଚନା ପରେ ପରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା, ଶୁଣିବେ।
ହିତ ସହ ଯେ ଗମନ କରେ କହିଲେ କୌଣସି ଅମଙ୍ଗଳ ଜିନିଷ, କୌଣସି ଅହିତକର ଉପାଦାନ ସାହିତ୍ୟରେ ରହିବ ନାହିଁ। ସାହିତ୍ୟରେ ଯାହା ରହେ ତାହା ନିଶ୍ଚିତ ଭାବରେ ବ୍ୟକ୍ତିର ବା ସମାଜର ହିତ ସାଧନ କରୁଥିବ, ତାହା ହିଁ, ସେଇ ଲେଖା ହିଁ ସାହିତ୍ୟ।
ବର୍ତ୍ତମାନ କଲମ ଟ୍ରଷ୍ଟର ସଭାପତି ତଫିଜୁଲ ହୁସେନ ବାବୁ କଲମ ବିଷୟରେ ପ୍ରାଞ୍ଜଳ ଭାବେ ବୁଝାଉଛନ୍ତି ସମସ୍ତଙ୍କୁ। କଲମ କେବେ ଆରମ୍ଭ ହୋଇଥିଲା, କ'ଣ ତାର ଉଦ୍ଦେଶ୍ୟ କ'ଣ, ଏସବୁ ବିଷୟରେ ଶୁଣନ୍ତୁ।
ଏଇ ଧାରା କଲମ ସହିତ ଯୋଡ଼ି ହେଇଛି। କଲମ ହ୍ୱାଟ୍ସଆପ୍ ଗ୍ରୁପ୍ 3 ଜଣ ସଦସ୍ୟଙ୍କୁ ନେଇକି ଆରମ୍ଭ ହେଇଥିଲା। ଠିକ୍ 9 ମାସ ପରେ ପ୍ରଥମ ମଞ୍ଚ ପଦାର୍ପଣ ଆମେ ଭାବିଲୁ ଆମେ ପ୍ରଥମ ପାଦ ପକେଇଲୁ ସାହିତ୍ୟ ଜଗତରେ। ଆଶ୍ଚର୍ଯ୍ୟର କଥା, ଖୁସିର କଥା, ଠିକ୍ 3 ବର୍ଷ ପରେ ଶିଶୁ ଯେମିତି କଥା କହିବା ଶିଖନ୍ତି।
ପରେ ପରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ କେଉଁ କେଉଁ କବିମାନେ କ'ଣ କ'ଣ ସବୁ କବିତା ଆବୃତ୍ତି କରିଛନ୍ତି, କିଭଳିଆ ସବୁ ନିଜର ଭାବ ଆବେଗକୁ ଏବଂ ଭାବନା, ଅନୁଭବ, ଅନୁଭୂତିକୁ କବିତା ମାଧ୍ୟମରେ ପରିପ୍ରକାଶ କରିଛନ୍ତି। ଆଉ ଆପଣମାନେ ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଆଉ ମତାମତ ଦେବେ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଯଦି କେହି ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ ରହୁଛି।
ଦେବ ହେବ ମୁଠାଏ ବାଉଁଶ, ସମ୍ପର୍କର ହେବ ଶେଷ।
Thank you.
ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ। ଅଭିମାନ, ଚାରୋଟି ଅକ୍ଷରକୁ ନେଇ ଗୋଟିଏ ଶବ୍ଦ। ଅଭିମାନ ମୁଁ କହିବାର କଥା, ଚାରୋଟି ଅକ୍ଷରକୁ ନେଇ ଗୋଟିଏ ଶବ୍ଦ ଅଭିମାନ।
ତୋ ବିନା ଏ ଦେଶ ହୁଏ ଶ୍ରୀହୀନ, ତୋ ପାଇଁ ରହିଛି ଜାତି ଗୌରବ, ତୋ ପାଇଁ ରହିଛି ଜାତି ଗୌରବ। ତୁହି ଅଟୁ ଦେଶ ମାନ ସମ୍ମାନ, ତୁହି ଅଟୁ ଦେଶ ମାନ ସମ୍ମାନ।
ଝଡ଼ ବରଷାର ଅପାସୋରା ରାତିଟିଏ, ସ୍ମୃତି କେବେ କୁଆଁରୀ ଓଠର ମନକିଣା ହସଟିଏ, ସ୍ମୃତି କେବେ କୁଆଁରୀ ଓଠର ମନକିଣା ହସଟିଏ, ସ୍ମୃତି କେବେ ହୃଦୟ ତଳର ପରସ୍ତ ପରସ୍ତ ବ୍ୟଥା, ସ୍ମୃତି କେବେ ହୃଦୟ ତଳର ପରସ୍ତ ପରସ୍ତ ବ୍ୟଥା, ସ୍ମୃତି କେବେ ମନଗହନର ଅଭୁଲା ଅକୁହା କଥା, ସ୍ମୃତି କେବେ ମନଗହନର ଅଭୁଲା ଅକୁହା କଥା। ସ୍ମୃତି ମୋର ବୈଶାଖ ଝାଞ୍ଜିରେ ଚନ୍ଦନର ଶୀତଳତା, ସ୍ମୃତି ମୋର ବୈଶାଖ ଝାଞ୍ଜିରେ ଚନ୍ଦନର ଶୀତଳତା, ସେଇ ସ୍ମୃତି ପୁଣି ଜୀବନ ଉଦ୍ୟାନେ ଜୀଇଁବାର ମାଦକତା।
କରୁଥିଲେ କାନେ ବାଜୁଥିଲା ମନ ଜାନି, ଆଖିରୁ ଝୁମରା ହଜି ଯାଉଥିଲେ, ଶୁଭୁଥିଲା ଯେନ୍ ଗୀତ ଲୋରି। ଇ ଭାଷା ସୁରେ ଖେଲିଛେ, ବୁଲିଛେ, ହସିଛେ, କାନ୍ଦିଛେ, ରଚିତ ଯାଇଛି ମୋର୍ ଜୀବନେ। କେନ୍ତା ଭୁଲମି, କେନ୍ତା ଛାଡ଼ମି, କେନ୍ତା ଭୁଲେଇ ଯିମି, ଶରୀରନୁ ଆତ୍ମାଟା କେନ୍ତା।
ଭୁଲି ପାରୁନି ମୁଁ ତତେ। ଅଭିମାନୀ ପ୍ରିୟା ଗୋ, ଅଭିମାନ କରନା। ଅଭିମାନୀ ପ୍ରିୟା ଗୋ, ଅଭିମାନ କରନା, ତୁମ ବିନା ଆଜି ଏକା ଏକା ବଞ୍ଚି ମୁଁ ପାରେନା। ଅଭିମାନୀ ପ୍ରିୟା ଗୋ।
ଜୀବନର ପ୍ରଥମ ପ୍ରେମ, ଯାହାକୁ ଭଗବାନଙ୍କଠୁ ମାନେ ମୁଁ ଅଧିକ, ସେ ଯେଉଁ ଯାଏ ଦେଖିଛନ୍ତି ସେଠୁ ଆଗକୁ ଦେଖନ୍ତୁ, ମୋ ପଥ ପ୍ରଦର୍ଶକ, ମୋ ପଥ ପ୍ରଦର୍ଶକ। ଜୀବନର ପ୍ରଥମ ଅଭୁଲା ଗୁରୁ ମୋ, ତାଙ୍କର ହୃଦୟ ବହୁତ ସଫା। ଜୀବନର ପ୍ରଥମ ଅଭୁଲା ଗୁରୁ ମୋ, ତାଙ୍କର ହୃଦୟ ବହୁତ ସଫା। ଭଲରେ ମନ୍ଦରେ ସେ ଆଗରେ ମୋ ଛିଡ଼ା ହୁଅନ୍ତି, ଭଲରେ ମନ୍ଦରେ ସେ ଆଗରେ ମୋ ଛିଡ଼ା ହୁଅନ୍ତି। ସେ ହେଉ।
ମନୁଷ୍ୟಂ ହରିଃ ବନ୍ଦେହं କରୁଣାକରं ରଘୁବରं ଭୂପାଳ ଚୂଡ଼ାମଣି। ଜୟ ଶ୍ରୀରାମ। ଆଉ ଯେହେତୁ ସାର୍ମା ଆମେ କଳାହାଣ୍ଡିର ଘୁମୁରା ସ୍ୱର ରାମଙ୍କର ଗୋଟେ ବନ୍ଦନା ଗାଇବା ସାର୍। ଶ୍ରୀରାମ କୋଦଣ୍ଡଧାରୀ ଧାରୀ ଆହା ରସ ମାଧୁରୀ, ଶ୍ରୀରାମ କୋଦଣ୍ଡଧାରୀ। ଯେ ପିଉଛି ସେ ଜାଣିଛି, ଯେ ପିଉଛି ସେ ଜାଣିଛି ରାମ ରସାମୃତ ବାରି, ଶ୍ରୀରାମ କୋଦଣ୍ଡଧାରୀ। ମନୁଷ୍ୟಂ ହରି ବନ୍ଦେହं କରୁଣାକରं ରଘୁବରं ଭୂପାଳ ଚୂଡ଼ାମଣି। ଜୟ ଶ୍ରୀରାମ। ଆଉ ଯେହେତୁ ସାର୍ମା ଆମେ କଳାହାଣ୍ଡିର ଘୁମୁରା ସ୍ୱର ରାମଙ୍କର ଗୋଟେ ବନ୍ଦନା ଗାଇବା ସାର୍। ଶ୍ରୀରାମ କୋଦଣ୍ଡଧାରୀ ଧାରୀ ଆହା ରସ ମାଧୁରୀ, ଶ୍ରୀରାମ କୋଦଣ୍ଡଧାରୀ। ଯେ ପିଉଛି ସେ ଜାଣିଛି, ଯେ ପିଉଛି ସେ ଜାଣିଛି ରାମ ରସାମୃତ ବାରି, ଶ୍ରୀରାମ କୋଦଣ୍ଡଧାରୀ।
ସାରା ଜୀବନ ସେ ଲୋକଧାରାକେ ଆଗକେ ନେବାର୍ ଲାଗି କାମ କରିଛନ୍। ଆଜି ନାଟକର ଯେନ୍ କଥା କହେମା, ଯଦି ଆମେ ଖାସ କରି ଯଦି ସମ୍ବଲପୁରୀ ନାଟକ କହେମା, ଯେନ୍ ଏତ୍କି ଦୂରକେ ପହଞ୍ଚିଛେ, ବିଶ୍ୱସ୍ତରୀୟ ହେଇପାରିଛେ ସମ୍ବଲପୁରୀ ନାଟକ, ଯେନ୍ମାନଙ୍କର ଲାଗି ଏତ୍କି ଦୂରକେ ପହଞ୍ଚିଛେ, ସେ ଭିତରୁ ଜଣେ ଦ୍ୱାରିକା। ପଢ଼ିଥିମା, ଜାଣିଥିମା, ଶୁଣିଥିମା ବି ଯେ ସୃଷ୍ଟି ଅନୁଷ୍ଠାନ ଗଠନ ହେଲା ପରେ 1980 ମସିହାରେ ସେ ଯେନ୍ ନାଟକ ମାନେ ସୃଷ୍ଟି ଅନୁଷ୍ଠାନ କରଲା, ସେଟା ସମ୍ବଲପୁରୀ ନାଟକର ଇତିହାସରେ ପୁରା ପରିବର୍ତ୍ତନ। ଲୋକଗୀତ ଲାଗି ଆଉ ଗୋଟେ ନାଟକର ମୁଖ୍ୟ କାରଣ, ଆଉ ସେଥିରେ ବହୁତ ବଡ଼ ଭୂମିକା ନେବେ ଦ୍ୱାରିକା ଆଜ୍ଞା। ଆମର ଆଜି ମୁଖ୍ୟ ଅତିଥି ସ୍ୱର୍ଗତ ମନମାଷ୍ଟ୍ରେ ଆଜ୍ଞା ପହଞ୍ଚିଗଲେନ। ଆମେ ତାଙ୍କୁ କରତାଳି ଦେଇକରି ସମସ୍ତେ ସ୍ୱାଗତ କର୍ମା। ସ୍ୱର୍ଗତ ମନମାଷ୍ଟ୍ରେ ଆଜ୍ଞା, ମନୋରଞ୍ଜନ ସାହୁଙ୍କୁ କିଏ ନାଇଁ ଜାନେ। ଉଦୟକୃଷ୍ଣ ଦାଦା ଡକ୍ଟର ନିରୁପମା ବଡ଼ପଣ୍ଡା ମ୍ୟାଡ଼ାମଙ୍କୁ ଉପଢୌକନ ଦେଇକରି ଆମେ ସମ୍ମାନିତ କର୍ମା।